ଏ ଅଧମ ପୁତ୍ରକୁ, ଏ ଅଧମ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା। ମାତା, ମା, ମାତା, ହେ ମାତା ଜଗତ, ଏଇ ରାକ୍ଷସପୁରରେ ତୁମେ କେଉଁ ସ୍ଥାନେ ଅଛ ମା? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା, ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ। ମାତା, ଏ ରାକ୍ଷସୀ ଚିତ୍କାର ଗର୍ଜନରେ ତୁମେ କେମିତି ଅଛ ମା? ଆଉ କେଉଁଠି ଅଛ? ଏ ପୁତ୍ରକୁ ଥରେ ଦର୍ଶନ ଦିଅନ୍ତୁ ମା, ଏ ପୁତ୍ରକୁ ଥରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ତ ରାବଣର ସାମ୍ରାଜ୍ୟ, ଏ ତାହେଲେ ଲଙ୍କା କଟକ। କି ସୌନ୍ଦର୍ଯ୍ୟ ହୋଇଛି, କି ସୌନ୍ଦର୍ଯ୍ୟରେ ହୋଇଛି ତାର ସୁବର୍ଣ୍ଣ ଲଙ୍କା କଟକ। କି ଆନନ୍ଦିତ ଲାଗୁଛି ତାର ଏହି ସ୍ୱର୍ଣ୍ଣମୟ ଲଙ୍କା ଭୁବନ। ଧନ୍ୟ ଧନ୍ୟ ରେ ଦଶାନନ, ଧନ୍ୟ ତୋର ଏଇ ସୁବର୍ଣ୍ଣ ଲଙ୍କା ଭୁବନ। କି ସୁନ୍ଦର, ଅତି ସୁନ୍ଦର। ଆରେ ଦେଖିଲା ରାବଣ ପୁର ଅତି ଶୋଭାବନ, ସୁବର୍ଣ୍ଣ ଜଡ଼ିତ ଯେ ହୋଇଛି ଅନୁପମ। ହନୁମନ୍ତ ଆହି, ହନୁମନ୍ତ ପ୍ରଶଂସା କରଇ ସେ ବହୁତ। ହସ୍ତି ଦନ୍ତ ପଲଙ୍କ ଉପରେ ନେତ୍ର ତୋଳି ସୁରଙ୍ଗିନୀ ପାଟ ସେଜ ନାଗୀଶ୍ୱରୀ ତୁଳି ପୁଷ୍ପ ବିଛି ଆହି ପୁଷ୍ପ ବିଛି ଶୋଇଛନ୍ତି ବିଶାର ବାର ବସି। ମାଛି ରୂପ ଧରି ହନୁ ପାର୍ଶ୍ୱରେ ମିଳିଲା। ରୂପ ଧରି ହନୁ ପାର୍ଶ୍ୱରେ ମିଳିଲା। ରାବଣ କୋଳେ ମନ୍ଦୋଦରୀକୁ ଦେଖିଲା। ମନ୍ଦୋଦରୀ ନିକଟରେ ଦେଖି ହନୁ ଯାଇ। ମଦ୍ୟପାସନରେ ତାର ମୁଖ ଚହଟାଇ।
କି କରିବି ମୁହିଁ? ଖୋଜି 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 ରାବଣର ଅନ୍ତପୁର ହୋଇଗଲା ଶେଷ। ହେଲେ ଏପର୍ଯ୍ୟନ୍ତ ନ ମିଳିଲେ ମୋର ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ। ହେ ପ୍ରଭୁ, ଏ ବିପଦରୁ ମୋତେ ମୁକ୍ତି କର ପ୍ରଭୁ। ମନେ ପଡ଼େ ସମ୍ପାତି କହିବାର କଥା। ଏବେ ଯିବି ତାର ସେହି ଅଶୋକ ବାଟିକା, ସେହି ସ୍ଥାନେ ଦେଖିବି ମୋର ଜଗତ ଜନନୀ ମା ସୀତାଙ୍କୁ। କିନ୍ତୁ ଅପେକ୍ଷା କରରେ ଦଶାନନ, ତୋର ସମୟ ନିକଟ ହେଲାଣି, ଆସୁଛି ମୁଁ। ଜୟ ଶ୍ରୀରାମ।
ଶୁଣ ଲଙ୍କା ଦଣ୍ଡଧାରୀ ରେ, ମୁଁ ଯେ ଲଙ୍କା ଦେବତୀ, ମୁଁ ଯେ ଲଙ୍କା ଦେବତୀ, ସ୍ୱପ୍ନ ତତେ କହି ଯାଉଛି, ଶୁଣ ଡେରି ନ। ରାମଙ୍କ ଘରଣୀ ସୀତାଙ୍କୁ ଚୋରି କରି ଆଣିଲୁ, ଚୋରି କରି ଆଣିଲୁ, ଜାଣୁ ଜାଣୁ କାଳ ସର୍ପକୁ ଘରେ ଆଣି ରଖିଲୁ। ରାମଦୂତ ଲଙ୍କା ଗଡ଼ରେ ଘରେ ଘରେ ଖୋଜୁଛି, ଘରେ ଘରେ ଖୋଜୁଛି, ତାରୁ ହସ୍ତୁ ବାଣ କହିଲ ଲଙ୍କା ଛାଡ଼ି ଯାଉଛି। ଆଜହୁଁ ବିପଦ ପଡ଼ିଲା ଲଙ୍କା ଗଡ଼ରେ ତୋର, ଲଙ୍କା ଗଡ଼ରେ ତୋର, ଶିବ କହେ ଚିନ୍ତା କର ରେ ମିଶର୍ଭା କୁମାର। ଶୁଣ ଲଙ୍କପତି, ମୁହିଁ ଦେବୀ ସ୍ୱପ୍ନ ତତେ ଯାଉଅଛି କହି, ରାମଦୂତ ଲଙ୍କା ଗଡ଼େ ସୀତାଙ୍କୁ ଖୋଜଇ ଆସୁଅଛି ମୁହିଁ।
କହିବେ।